ଭୂତ ଖୋଳିଲା ପୋଖରୀ, ମଣିଷ ଖାଇଲା ଟଙ୍କା। ରାତାରାତି ଅସମ୍ପୂର୍ଣ୍ଣ ପୋଖରୀକୁ ଖୋଳି କରିଦେଲେ ସମ୍ପୂର୍ଣ୍ଣ। ଖାଲି କ'ଣ ସେତିକି, ପୋଖରୀ ଖୋଳିବା ବାବଦକୁ ଲୁଟି ନେଲେ 1,11,000 ଟଙ୍କା। ଏ କଥା ଶୁଣି ପୋଖରୀ ମାଲିକ ମୁଣ୍ଡରେ ପଡ଼ିଲା ଚଡ଼କ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗଡ଼ା ପଞ୍ଚାୟତ ସିରିଗଡ଼ା ଗାଁର ଯୁବଚାଷୀ କ୍ଷିତୀଶ କୁମାର ବିଶ୍ୱାଳ ନିଜ ଚାଷ ଜମିରେ ମନରେଗା ଯୋଜନାରେ ଏକ ପୋଖରୀ ଖୋଳିବାକୁ 2021 ଜୁନ୍ 3 ତାରିଖରେ ସିରିଗଡ଼ା ପଞ୍ଚାୟତରୁ କାର୍ଯ୍ୟାଦେଶ ପାଇଥିଲେ। 2021 ଜୁଲାଇ 8 ତାରିଖରେ କିଛି ଶ୍ରମିକଙ୍କୁ ନେଇ ପୋଖରୀ ଖୋଳିଥିଲେ। ତା ବାବଦକୁ ଶ୍ରମିକମାନେ 28,000 ଟଙ୍କା ସରକାରଙ୍କ ପାଖରୁ ପାଇଥିଲେ। ପରେ ଅର୍ଥ ଅଭାବ ହେବାରୁ କ୍ଷିତୀଶ ବାଙ୍ଗାଲୋର କାମ କରିବାକୁ ପଳାଇଥିଲେ। 8 ମାସ ପରେ ଘରକୁ ଫେରିବା ପରେ ଅସମ୍ପୂର୍ଣ୍ଣ ପୋଖରୀକୁ ସମ୍ପୂର୍ଣ୍ଣ କରିବାକୁ ମନ ବଳାଇ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକଙ୍କୁ ଯୋଗାଯୋଗ କରିଥିଲେ। କିନ୍ତୁ ଏମାନେ କ୍ଷିତୀଶଙ୍କୁ ବିଭିନ୍ନ ବାହାନା ଦେଖାଇଥିଲେ। ଉପାୟ ନ ପାଇ କ୍ଷିତୀଶ ତେଲକୋଇ ବିଡିଓଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ତାଙ୍କ ପୋଖରୀ ଖୋଳା ନଯାଇ 1,39,373 ଟଙ୍କା ଶ୍ରମିକମାନଙ୍କ ନାମରେ ଉଠାଯାଇ ପୋଖରୀକୁ ସମ୍ପୂର୍ଣ୍ଣ ଦର୍ଶାଯାଇଛି। ପ୍ରାୟ 1,11,000 ଟଙ୍କା ଭୂତ ଶ୍ରମିକମାନଙ୍କ ନାମରେ ଉଠାଯାଇ ହଡପ କରାଯାଇଛି। ତେବେ କଥା ଏତିକିରେ ସରିନଥିଲା। କ୍ଷିତୀଶ ଯେଉଁଦିନ ତେଲକୋଇ ବିଡିଓଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ, ସେହି ରାତିରେ କିଏ ଜଣେ ମେସିନ୍ ଲଗାଇ ପୋଖରୀକୁ କିଛି ଖୋଳିଥିବା ଦେଖିବାକୁ ମିଳିଥିଲା। ସରପଞ୍ଚଙ୍କ ଲୋକମାନେ ଅର୍ଥକୁ ହଡପ କରିଥିବା ନେଇ କ୍ଷିତୀଶ ଅଭିଯୋଗ ଆଣିଛନ୍ତି।
ମୁଁ ଲେବର ନେଇକି ଫାଷ୍ଟ ଫେଜ୍ ମୁଁ ଖୋଳିଲି। ଖୋଳି ସାରିକି ତାପରେ 28,000 ଉଠି ସାରିଲା ପରେ ମୁଁ ବେଙ୍ଗଲୋର ପଳେଇଲି। ଦେଖିଲି ଯେ ଲେବରଙ୍କ ଖାତାରେ ଆଉ ପଇସା ବାଲାନ୍ସ ନାହିଁ, ସେଥିପାଇଁ ମୁଁ ପଳେଇଲି ବେଙ୍ଗଲୋର କାମ କରିବା ପାଇଁ। 8/7/2022ରେ କାମ ସାରିକି ମୁଁ 8 ମାସ ପାଇଁ ପଳେଇଲି, ବେଙ୍ଗଲୋର ପଳେଇଲି। ମୁଁ କହିଲି ଆସିଲି ଯେତେବେଳେ ଗାଁକୁ, ସରପଞ୍ଚ ଆଉ ଜିଆର୍ଏସ୍ ମ୍ୟାଡ଼ାମକୁ ପଚାରିଲି ମୋ ଫାଇଲ୍ କେଉଁଠି ଅଛି ଆଉ ମ୍ୟାଡ଼ାମ୍ ରେଷ୍ଟ ବିଲ୍ କରିବି ବନ୍ଧ ଏ ଯେଉଁ ପୋଖରୀ ଖୋଳିବା ପାଇଁ। ପୋଖରୀ ଖୋଳିବା ପାଇଁ ଯେତେବେଳେ ଇଏ କଲି, ସେ ମୁଁ କହିଲି ଫାଇଲ୍ଟା ସାର୍ କେଉଁଠି ଅଛି? ସେ କହିଲେ ଯେ ଫାଇଲ୍ ଅଛି ବ୍ଲକରେ। ମୋ ସହିତ ଖେଳିଲେ, ଆଗ ଖେଳିଲେ, କେତେ ଦିନ ଖେଳିଲା ପରେ ମୁଁ ବିଡ଼ିଓଙ୍କ ପାଖକୁ ଗଲି କମ୍ପ୍ଲେନ୍ କରିବା ପାଇଁ। ସେଇଠୁ କହିଲେ ନାଇଁ ମୁଁ ତୁମେ ଯାଅ, ମୁଁ ଏଇ କଥା ଟୋଟାଲ୍ ଫାଇନାଲ୍ କରୁଛି, ତୁମର ଫାର୍ମ ଫଣ୍ଡ କେମିତି ହେବା କଥା ହେବ। ଏସବୁ ଇଏ କଲା ପରେ କିଛି ଦିନ ପୁଣି ଗୋଟେ ସପ୍ତାହ ଗଲା ପରେ ମୁଁ କହିଲି ବିଡ଼ିଓ ସାର୍ଙ୍କୁ, ପୁଣି ଯାଇକି କମ୍ପ୍ଲେନ୍ କଲି, ସାର୍ କିଛି ତ ରିପ୍ଲାଏ କିଛି ଆସିଲାନି, ପୋଖରୀ ତ କିଛି ଖୋଳୁନାହାନ୍ତି, କିଛି କରିନାହାନ୍ତି, ଆଉ ସାର୍ ମୋର ବିନା ଇଣ୍ଡିଭିଜୁଆଲ୍ ସିଗ୍ନେଚରରେ କେମିତି ଭୂତ ଲେବରଙ୍କ ଦ୍ୱାରା ବିଲ୍ କରିକି ଉଠେଇ ଦେଇଛନ୍ତି।
ତେବେ ଏ ସମ୍ପର୍କରେ ସିରିଗଡ଼ା ସରପଞ୍ଚ ମୋହନ ନାୟକଙ୍କ କହିବା କଥା, ପୂର୍ବ ସରପଞ୍ଚଙ୍କ ସମୟରେ କ୍ଷିତୀଶକୁ ପୋଖରୀ ଖୋଳିବାକୁ କାର୍ଯ୍ୟାଦେଶ ଦିଆଯାଇଥିଲା। ମୋ ସମୟରେ କୌଣସି ଦସ୍ତଖତ ନିଆଯାଇନି। ଶ୍ରମିକଙ୍କ ନାମରେ ଅର୍ଥ ଲୁଟ୍ କରାଯାଇଛି, ଯାହା ସମ୍ପୂର୍ଣ୍ଣ ଭାବେ ତଦନ୍ତ ସାପେକ୍ଷ।
ଦେଖନ୍ତୁ, ଇଏ ହେଲା ପୁରୁଣା ସରପଞ୍ଚ ବେଳର କାମ। ସେତେବେଳେ ତାଙ୍କର ଯାହା ବିଲ୍ ହେଇଥିଲା, ଏବେକା ମୋ ଟାଇମ୍ର ଯେଉଁ ଯେକୌଣସି ବିଲ୍ ପାଇଁ ପ୍ରଥମ ଆମର ଯେଉଁଟାକି ଡିମାଣ୍ଡ ଫର୍ମ ଅଛି, ସେଇଟା ମୋଠି ଆଣିନାହାନ୍ତି କି ମୁଁ ସାଇନ୍ ମାରିନି, କି ଆମର ମଷ୍ଟର ରୋଲ୍ ଯେଉଁଟାକି ବାହାରୁଛି ସେଥିରେ ବି ମୁଁ କୌଣସି ସାଇନ୍ ମାରିନାହିଁ। ଆଉ ୟା ପରେ ଆମର ଯେଉଁ ସରକାରୀ ବିଭାଗର ଅଛନ୍ତି, ଯେକୌଣସି ଏଇ ବିଷୟରେ ପ୍ରଥମ ସରପଞ୍ଚକୁ ନିହାତି ଆବଶ୍ୟକ ଯେଉଁ କାମ ପାଇଁ ସାଇନ୍ ମାରିବା ପାଇଁ, କିମ୍ବା କାମ ହେଇଛି ନା ନ ହେଇଛି ପ୍ରଥମେ ଆମେ ଦେଖିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିନୁ।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.